ଜଙ୍ଗଲ ଭିତରେ ରୋଗ ବିରାଗ ହେଲେ କେମିତି କର?
ଚିକିତ୍ସା ହେଉଥିଲୁ, ମେଡ଼ିସିନ କିଣିକି ନେଉଥିଲୁ।
ମାନେ ବାହାରୁ ମେଡିସିନ କିଣିକି ନେଉଥିଲେ?
ସାର୍, ଲୋକ।
ତମମାନେ କିଣିବା ପାଇଁ ଯାଉଥିଲ ନା ଲୋକ ଆଣି ଦଉଥିଲେ?
ଲୋକ।
ଲୋକ ଆଣି ଦଉଥିଲେ?
ସାର୍।
ଆଚ୍ଛା, ନିଜ ନିଜ ଭିତରେ ବିବାହ ବି ହୁଏ? ମାଓବାଦୀଙ୍କ ଭିତରେ ବାହାଘର ହୁଏ?
ଏମିତି ମାଓବାଦୀ ପାର୍ଟିରେ ଯିଏ କିଏ ଯଦି ଝିଅ ପୁଅ ଭଲ ପାଇଲେ ସେମାନେ କମାଣ୍ଡର ମାନଙ୍କୁ ଜଣାଇବେ, ଜଣାଇଲେ ବାହାଘର କରିଦେବେ।
ଆଚ୍ଛା, ମାନେ ମାଓବାଦୀଙ୍କ ଭିତରେ ଏ ଜଙ୍ଗଲୀ ଜୀବନରେ ବି ଭଲ ପାଇବା ଅଛି?
ସାର୍, ସେଟା କ'ଣ ଏଠି ତ ଗାଁରୁ ଗଲେ ସାର୍ ଆଉ ହବ ନାହିଁ କି ରହିବନି କି, ସେଟା ତ ଥାଏ ଆଉ।
ଏଇଥିପାଇଁ କହୁଛି ଚମ୍ପା ଭଲ ପାଇଥିଲେ ନା?
ସାର୍।
ତମେ ବି ତ ଭଲ ପାଇକି ବାହା ହେଇଛ ନା?
ସାର୍।
କିନ୍ତୁ କୁହାଯାଏ ବାହା ହେବ କିନ୍ତୁ ପୁଅ ଝିଅ ହେବେ ନାହିଁ, ଇଏ କଣ୍ଡିସନ କରାଯାଏ, ସତ?
ସେଟା ତ ସତ ସାର୍। ଏମିତି ମାଓବାଦୀ ପାର୍ଟିରେ ଯଦି ପିଲା ଛୁଆ ଧରିକି ଏତେ ପାହାଡ଼ ଜଙ୍ଗଲ ରାତି ଦିନ ସେମାନେ କ'ଣ କେମିତି ବୁଲି ପାରିବେ? ଝିଅମାନେ ବହୁତ କଷ୍ଟ ନା, ସେଥିପାଇଁ ଏଇଟା ମାନେ ଜାଣିଶୁଣିକି ଏଇଟା କରିବା କଥା।
ଆପଣଙ୍କ ସ୍ୱାମୀ ବି ତ ଜଣେ ନକ୍ସଲ ଥିଲେ?
ଥିଲେ ସାର୍।
ଗୋଟିଏ ଟିମ୍ରେ?
ଗୋଟେ ଟିମ୍ରେ ଥିଲୁ, ବେଳେ ବେଳେ ଅଲଗା ଥିଲୁ ଆମେ।
ସେ ଏବେ ବି ସରେଣ୍ଡର କରିଛନ୍ତି?
କରିଛି ସାର୍।
ଏବେ ସାଙ୍ଗ ହେଇ ଅଛନ୍ତି?
ସାର୍, ଏବେ ଆସିଲା, ଏଠି ଆସିକି ମାସେ ହେଇଛି।
ଆଚ୍ଛା, ଖୁସି ଲାଗିଥିବ?
ସାର୍।
କିନ୍ତୁ କୁହାଯାଏ ସ୍ୱାମୀ ପ୍ରଥମେ ଅପରେସନ ହେଇକି ଆସିଲେ, ତାପରେ ବାହାଘର ହେଲା।
ଯେମିତି ଆଗ କରିବି ସାର୍, ମାଓବାଦୀ ପାର୍ଟି ତ ଏମିତି ହୁଏ।
ମାନେ କମାଣ୍ଡର କହିଲେ, କ'ଣ କହିଲେ କମାଣ୍ଡର ଯେତେବେଳେ ତମମାନେ ତ ଯାଇକି କହିଥିବ ନା କମାଣ୍ଡର?
ମାନେ ନିଜ ଇଚ୍ଛା ପଚାରିବେ ସାର୍, ଏମିତି କିଛି ମାନେ ଜବରଦସ୍ତି କେବେ କରା।